ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ମାର୍ଚ୍ଚ 20, ମାନେ ଆମ ଓଡ଼ିଶାର ସ୍ପେଶାଲ ପଖାଳ ଦିବସ। ତ ଆମେ ବି ପଛରେ ରହିବାନି, ଆମେ ବି ପଖାଳ ବନେଇବା। ପ୍ଲିଜ୍ ପଖାଳ ଦେଖିବା ପୂର୍ବରୁ, ମୁଁ କ'ଣ କ'ଣ ବନଉଛି ତା ଦେଖିବା ପୂର୍ବରୁ ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସମସ୍ତେ ତ ପଖାଳ କରୁଛନ୍ତି, କିନ୍ତୁ ଆମେ ବି କରିବା। ଆଉ ମୋର ହେବ ଭେଜିଟେରିଆନ୍, କାରଣ ହଜବେଣ୍ଡ ଯେମିତି ଜାଣିଛନ୍ତି, ମାନେ ନନଭେଜ୍ ଖାଆନ୍ତିନି। ତ ଜଣଙ୍କ ପାଇଁ ଭେଜ୍, ଜଣଙ୍କ ପାଇଁ ନନଭେଜ୍ କରିବାଟା ଠିକ୍ ହେବନି, ତ ଭେଜ୍ ହିଁ ହେବ। ଆଉ ଦେଖିବା କେତେ ଯାଏଁ ଯାଉଛି, ମୁଁ ବି ଜାଣିନି, ମୁଁ କ'ଣ କରିବି ବି ମୁଁ ଜାଣିନି, କାରଣ ପ୍ରିପେୟାର କଲାବେଳେ ଜଣାପଡ଼ିବ କ'ଣ କ'ଣ କରୁଛି। ତ ଆପଣମାନେ ମୋ ଭିଡ଼ିଓରେ ରହିଥାନ୍ତୁ, ଆପଣମାନେ ବି ପଖାଳ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ବନେଇବା ସ୍ପେଶିଆଲ ପଖାଳ ଦିବସର ପଖାଳ ଥାଳି। ସାଙ୍ଗମାନେ, ଇଏ ଦେଖନ୍ତୁ, ମୋର କିଛି କିଛି କଟାକଟି ଚାଲିଛି ଆଉ କିଛି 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 ଏପଟରେ କାମ ବି ଚାଲିଛି। ଏପଟେ କିଛି ମୁଁ ପରିବା ଧୋଇ ଆଣିଛି ଏକୁ ସବୁ, ଆଉ କାରଣ ଏଗୁଡ଼ା ସବୁ ଜାଣିଛନ୍ତି, ଧୋଇକି କରିବାକୁ ପଡ଼େ ଆଗ ଗୋଟା। ଆଉ ଇଏ କିଛି କଟା ଚାଲିଛି, ତାପରେ ଯିବା, ମସଲା ଫସଲା ସବୁ ରେଡ଼ି, ଯିବା ପଖାଳ ଦିବସ ସ୍ପେଶିଆଲ। ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଛୁଇଁ ଭଜା ରେଡ଼ି। ଆଉ ଟିକିଏ ଖାଲି ପାଣି ମରିବ, ପାଣି ଟିକିଏ ଅଧିକ ଅଛି। ପାଣି ଟିକିଏ ଆଉ ଶୁଖିଗଲା ପରେ ଛୁଇଁ ଆଳୁ ବାଇଗଣ ଭଜା ରେଡ଼ି। ତାପରେ କଡ଼େଇ ଧୋଇ ଦେଇକି ବସେଇଦେବା। ଭେଣ୍ଡି ମୁଁ କାଟି ନେଇଛି, ଧୋଇ ନେଇଥିଲି, ଏବେ କାଟି ନେଇଛି। ତାପରେ ଭେଣ୍ଡିକି ଦେବା। ସାଙ୍ଗମାନେ, ଇଏ କଲରା ବସିଲା, ଟିକିଏ ଲୁଣ ହଳଦୀ ଦିଆହେଇଛି ଗୋଟା ଭଜା ପାଇଁ। ଟିକେ ସିଝିବ, ଆପଣମାନେ ଜାଣିଛନ୍ତି, ତାପରେ ଯାଇକି ଗୋଟା ଭଜା କରିବା। ଏପଟେ ମୋର ପୋଟଳ ଗୋଟା ପାଇଁ ରେଡ଼ି, ଦେଖିଲେ, ମସଲା ବି ରେଡ଼ି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପୋଟଳ। ଏବେ ଦେଇଛି କଲରା, ଗୋଟେ ପୋଟଳ ଥିଲା ତାକୁ ଦେଇଛି, ବାଇଗଣ କାଟିକି ରେଡ଼ି, ଏଠି କଲରା ବି ରେଡ଼ି। ଏଠି ଚାଲିଛି ମୋର ଶାଗ କଟା। ତ ସାଙ୍ଗମାନେ, ଇଏ ମୋର ବସିଛି କଲରା ଆଳୁ ଭାଜି ଗଲାଣି, ଖାଲି ଜଷ୍ଟ ଟିକେ ଭାଜିବାର ଥିଲା। ଏବେ ଟମାଟୋ ମୁଁ ଡାଇରେକ୍ଟ ଫୁଟେଇ ଦେଇଛି, ମୋତେ ଡବଲ୍ ଫୁଟେଇବାରେ ନାହିଁ। ଇଏ ଗଲା ଟିକେ ସୋରିଷର ଅଦା, ମାନେ ସୋରିଷ ରସୁଣ ପେଷ୍ଟ, ଜିରା ରସୁଣ। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ପଖାଳ ଦିବସ ସ୍ପେଶିଆଲ ଲଞ୍ଚ ରେଡ଼ି। ଇଏ ରହିଲା ଦହି ପଖାଳ, ଏଥିରେ ଯେଉଁ ହାଲକା ହାଲକା ଦେଖାଉଛି ଜିରା ଗୁଣ୍ଡ। ଇଏ ତଡ଼କା, ଆପଣମାନେ ଜାଣିଛନ୍ତି, ଭୃଷଙ୍ଗ ତଡ଼କା ବିନା ଆଉ ତ ଟେଷ୍ଟ ଲାଗିବନି। ଇଏ ରହିଲା ଦହି ପଖାଳ ଫାଷ୍ଟ। ତାପରେ ରହିଲା ଇଏ ଦେଖନ୍ତୁ, ଆମ୍ବୁଲ, ପୁଦିନା, ରସୁଣ। ପୁଦିନାର ସ୍ମେଲ୍ ବହୁତ ବଢ଼ିଆ ଆସେ, ଆପଣ ଥରେ ଟ୍ରାଏ କରିବେ, ତାପରେ ଜାଣିବେ। ଇଏ ରହିଲା ଆମର କୋଳି ଆଚାର, ଆମ୍ବ ଆଚାର, ବିନା ଆଚାରରେ ହେବନି ତ ଆଚାର, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଇଏ ତ ଜାଣିଛନ୍ତି, ୟା ବିନା ଓଡ଼ିଆମାନଙ୍କ ଦୁନିଆ ବେକାର। ଆଉ ଏଟା ରହିଲା ଆମର ସ୍ପେଶିଆଲ ବେଗୁନ ଭଜା, ବାଇଗଣ ଚେକା ଭଜା, ଭେଣ୍ଡି ଆଉ ଗୋଟା ଭଜା ବିନା ଆଉ କେମିତି ହେବ ପଖାଳ? ଇଏ ହେଲା ଗୋଟା ଭଜା। ଆପଣମାନେ ଯେତିକ ଭିଡ଼ିଓ ଦେଖୁଥିବେ, କେହି ଗୋଟା ଭଜା ଦେଖୁନାହାନ୍ତି, ବହୁତ କମ୍ ଲୋକ ଦେଖୁଛନ୍ତି, କାରଣ ଏଇଟା ଟିକେ ଅଧିକ ପରିଶ୍ରମ। କିନ୍ତୁ ଆମେ ସର୍ଟକଟ୍ ନ ଯାଇକି ଲଙ୍ଗରେ ଯିବା, ଯେଉଁଟା ଟେଷ୍ଟି ସେଟା କରିବା। ଇଏ ରହିଲା କଲରା ଭଜା, ଏଟା ଗୋଟା ଭେଣ୍ଡି ଭଜା ଆଉ କଲରା ଚଡ଼ଚଡ଼ି, କଳମ ଶାଗ ଆଳୁ ଭଜା, ସଜନା ଛୁଇଁ ଆଳୁ ବାଇଗଣ ବେସର ଭଜା। ଏଟା ରହିଲା, ମୁଁ ଆପଣମାନଙ୍କୁ ଦେଖେଇବା ଚକରେ ଗୋଟେ ଗୋଟେ ଅଲଗା କରିପାରିବିନି, କାରଣ ମୋତେ ମିକ୍ସ ପସନ୍ଦ, ତ ମୁଁ ଆପଣମାନଙ୍କୁ ମିକ୍ସ ଦେଖାଇଛି। ଏଇଟା ପୋଟଳ, ବିଲାତି, ବାଇଗଣ ଆଉ ଆଚାର ତେଲ ପଡ଼ିଛି। ଆଚାରରେ ତେଲ ପକେଇ ଥରେ ଚକଟିକି ଦେଖିବେ କେତେ ଟେଷ୍ଟି। ଆଉ ତା ସହିତ ବଡ଼ି, ଆଉ କ'ଣ ପକେଇଛି ମୁଁ ବି ଭୁଲିଗଲିଣି ଯେ, ଛାଡ଼ନ୍ତୁ। ଏଇଟା ହେଉଛି ମିକ୍ସ ଚକଟାଟା। ଏଇଟା ରହିଲା କଲରା ଛେଚା। ଖରା ଦିନ ହବ, ପଖାଳ ହବ, ଆଉ କଲରା ଛେଚା ହବନି, ହବ କେମିତି? ତ ଏଇଟା ସ୍ପେଶିଆଲ କଲରା ଛେଚା। ଆଉ ଦେଖନ୍ତୁ, ଆମେ ଖରାଦିନ ପଖାଳ ଖାଇବା, ଯଦି ଛୋଟ ପିଆଜ ନ ହେବ, ତା ସାଙ୍ଗରେ ଟିକେ କେଉଁଝର ଫୁଲ ବଡ଼ିକୁ ଟିକେ ବଡ଼ି ଛେଚା, ବଡ଼ି ଆଉ ଏଇ ଛୋଟ ପିଆଜ ମିକ୍ସ ଛେଚା, ସିଏ ନହେଲେ ଥୋଡ଼ି ପଖାଳ ଟେଷ୍ଟ ଆସିବ। ତ ଆଜିର ମୋର ମେନୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ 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 କରିନି, ସବୁ ଯାହା ଆଇଟମ୍ କରିଛେ ସେଇଟା ଆପଣମାନଙ୍କ ସାମ୍ନାରେ। ତ ମୁଁ ଏବେ ଯିବି, ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି କାହାର ମୋ ସହିତ ଏମିତି କିଛି ପଖାଳ ସ୍ପେଶାଲ ଖାଇବାର ଅଛି, 2 ଦିନ ଆଗରୁ ମୋତେ ଫୋନ୍ କରନ୍ତୁ, ମୋ ଘରକୁ ଆସନ୍ତୁ, ସାଙ୍ଗ ହେଇକି ଖାଇବା ପଖାଳ। ଆଉ ଦିନେ ଆପଣମାନଙ୍କୁ ଦେଖେଇବି ନନଭେଜ୍ ପଖାଳ ଥାଳି, କାରଣ ଆଜି ନନଭେଜ୍ ଡେ ଅବଶ୍ୟ, କିନ୍ତୁ ଯେହେତୁ ହଜବେଣ୍ଡ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି, ତ ଜଣଙ୍କ ପାଇଁ ମାନେ ସେ ଅଲଗା ଖାଇବେ, ମୁଁ ଅଲଗା ଖାଇବି, ତ ହେବନି। ତ ସେଥିପାଇଁ ସବୁ ଏକାଥରେ କରାହେଇଛି। ଯଦି ଆପଣମାନଙ୍କୁ ମୋ ପରିଶ୍ରମ ଟିକେ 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 ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ତ ଜାଣିଛନ୍ତି ଆଉ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ ସବସ୍କ୍ରାଇବ୍। ଫ୍ରେଣ୍ଡ, ଆପଣମାନେ ଦେଖିଲେ, ମୁଁ ଯେତିକି ପାରିଲି ସମ୍ଭବ ମୋ ଦ୍ୱାରା ମୁଁ ସେତିକି ଆଇଟମ୍ କଲି। ଆହୁରି ବହୁତ କିଛି ଭାବିଥିଲି, କିନ୍ତୁ ସମୟର ଅଭାବ, ଅଫସୋସ। ତ ଠିକ୍ ଅଛି, ମୁଁ ଯେତିକି ସମୟ ଭିତରେ କରିପାରିବା କଥା କଲି, କାରଣ ବର୍ତ୍ତମାନ ପାର୍ଲର ଯିବି, ବାହାରି ସାରିଲିଣି। ଆପଣମାନେ ଦେଖୁଛନ୍ତି, ଫଟାଫଟ ଖାଇକି ଗଣ୍ଡେ ରେଡ଼ି ହେଇସାରିଲେଣି ପାର୍ଲର ଯିବା ପାଇଁ। ସିଆଡ଼େ ବି ଲେଟ୍ ହେଇଗଲାଣି, ତ ସ୍ୱଳ୍ପ ସମୟ, ସମୟର ଅଭାବ, ସରି। ତ ଚେଷ୍ଟା କରିବି ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ନନଭେଜ୍ର ଗୋଟେ ପଖାଳ ଥାଳି ଦେଖିବା ପାଇଁ, କିଛି ତା ଦେହରେ ସ୍ପେଶାଲ୍ ଦେଖିବା ପାଇଁ। ତ ମୁଁ ଏବେ ଚାଲିଲି, ପାର୍ଲର ଯିବି। ଆପଣମାନେ ସେଥି ଯାଇ ମୋର ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ପଖାଳ ଖାଆନ୍ତୁ। ମୋ ଚ୍ୟାନେଲକୁ, କୁକ୍ ଆଣ୍ଡ ଗ୍ଲୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଅଟକୁଛି, ବ୍ୟସ୍ତ ଅଛି, ଅଡ଼ବଡ଼ି, କାରଣ ହାରିଯିବି, ସରି। ତ ମୋ ଚ୍ୟାନେଲରେ ଆପଣମାନେ ରହିଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ମୋର ବହୁତ ଆବଶ୍ୟକ, ସେଥିପାଇଁ ଦିଲ ସେ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।